ଭାରତ ଦଳର ଫୁଟବଲ ଖେଳାଳିଙ୍କୁ ସମ୍ବର୍ଦ୍ଧନା। 19 ବର୍ଷରୁ କମ୍ ଏସୀୟ ଫୁଟବଲ ପ୍ରତିଯୋଗିତାରେ ନବରଙ୍ଗପୁର ଜିଲ୍ଲାର କାମତା ଗ୍ରାମର ରାଜା ହରିଜନଙ୍କୁ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ ଯୋଗଦେଇ ଶ୍ରୀ ହରିଜନଙ୍କୁ ଶୁଭେଚ୍ଛା ଦେବା ସହ ଆଗାମୀ ଦିନରେ କ୍ରୀଡ଼ା ସମ୍ବନ୍ଧୀୟ ଯେକୌଣସି ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ କ୍ରୀଡ଼ା ସଂଘର ଉପସଭାପତି ଏମ୍ ବାଲା କୃଷ୍ଣା ରାଓ, ସହସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ କ୍ରିକେଟ ସମ୍ପାଦକ ଅଶୋକ ନାୟକ, ଏଥଲେଟିକ୍ ସମ୍ପାଦକ ଜ୍ୟୋତି ପରିଛା, ଶଶାଙ୍କ ଶେଖର ବେହେରା, ମାରାଥନ କ୍ରୀଡ଼ାବିତ୍ ଚିତ୍ତରଞ୍ଜନ ପାତ୍ର, ଦୁର୍ଜୋ ହରିଜନ ଏବଂ ବସ୍ ମାଲିକ ସଂଘର ସଭାପତି ପ୍ରକାଶ ତ୍ରିପାଠୀ ପ୍ରମୁଖ ଯୋଗଦେଇ ନିଜ ମତବ୍ୟକ୍ତି ଦେଇଥିଲେ। ଏହି ଅବସରରେ ଉଭୟ ନବରଙ୍ଗପୁର ଏବଂ କାମତା ଗ୍ରାମର ଶତାଧିକ କ୍ରୀଡ଼ାପ୍ରେମୀ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଭଳି ଏକ ଉପାନ୍ତ ଅଞ୍ଚଳରୁ ଭାରତ ଦଳ ପକ୍ଷରୁ ପ୍ରତିନିଧିତ୍ୱ କରି ଫୁଟବଲ ଖେଳିଥିବାରୁ ଶ୍ରୀ ରାଜାଙ୍କୁ ଜିଲ୍ଲାର ସମସ୍ତ କ୍ରୀଡ଼ାପ୍ରେମୀ ତଥା ଜନସାଧାରଣଙ୍କ ଠାରୁ ଶୁଭେଚ୍ଛାର ସୁଅ ଛୁଟୁଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯାଇକି ଏତେ ବଡ଼ ଜାଗାରେ ଖେଳିଛି ଏବଂ ଏହାର ଗର୍ବ ଏବଂ ଏହା ଆମର କୌଣସି ପ୍ରଶାସନର ନାହିଁ, କୌଣସି ଜିଲ୍ଲା କ୍ରୀଡ଼ା ସଂଘର ମଧ୍ୟ ଆଇରେ ଉତ୍ସାହିତ କେବଳ ହେବା କଥା, କୌଣସି ସାହାଯ୍ୟ ଯୋଗ କରିପାରିନାହୁଁ। କିନ୍ତୁ ଏହି ଜାଗାରେ ଆମେ ସାହାଣୀ କପ୍ ଅର୍ଗାନାଇଜ କରିଛୁ। ପ୍ରତିବର୍ଷ ଆମ ପିଲା ଯାଇକି ସାହାଣୀ କପ୍ ଖେଳୁଛନ୍ତି। ଏଇ ଯୋଉ ଆମ ପିଲା ଯାଇକି ଆସିକି ଖେଳିକି ଆଇଲା ପରେ ଯୋଉଭଳି ଭାବେ ସୁନ୍ଦରଗଡ଼ରେ ଗୋଟେ ଛୋଟିଆ ଗାଁରୁ ହକି ଆରମ୍ଭ ହେଇଥିଲା, ସେଇଟା ଯେଇଭଳି ଭାବରେ ଜିଲ୍ଲାରେ ବ୍ୟାପିଲା, ବ୍ୟାପିଲା ପରେ ସେଇଠି ଦିଲ୍ଲୀପ ତିର୍କୀଠୁ ଆରମ୍ଭ କରି ପ୍ରବୋଧ ସମସ୍ତେ ଖେଳିଲେ। ସେଇଭଳିଆ ତେନ୍ତୁଳିଖୁଣ୍ଟି ବ୍ଲକର କାମତା ଗାଁରୁ ସେଇ ପ୍ରଚାର ଆରମ୍ଭ ହଉ ଏବଂ ନବରଙ୍ଗପୁର ଜିଲ୍ଲାର ସେ ନିଶ୍ଚିତ ଭାବରେ ଯୋଉ ଆଗାମୀ ପିଢ଼ି ଆସୁଛନ୍ତି, ସେମାନଙ୍କର ପାଇଁ ଗୋଟେ ଇନ୍ସପାୟାର ହେଇକି ରହିବ। ଏବଂ ଆମେ ଆଗାମୀ ଦିନରେ କ୍ରୀଡ଼ା ସଂଘ ସେ ଯଦି କୌଣସି ଜାଗାକୁ କୋଚିଂ କରିବା ପାଇଁ ଯିବ, ନିଶ୍ଚିତ ଭାବରେ ମୁଁ ଯାହା ସେଇଭଳି ଭାବରେ ଫୋକସ୍ ହେଲାଣି ରାଜ୍ୟ ନେତୃତ୍ୱ ଏବଂ ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଆଥଲେଟିକ୍ ଆସୋସିଏସନ, ଅଲିମ୍ପିକ association ନିଶ୍ଚିତ ଭାବରେ ଆ ଉପରେ ଆଖି ଥିବ। ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ କୋଚିଂର ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରିଥିବେ, ନିଶ୍ଚିତ ଭାବରେ କରିଥିବେ। ଏବଂ ଆମର ଯୋଉ ଭଳିଆ ଅଲିମ୍ପିଆ ବର୍ତ୍ତମାନ ଏସିଆଡ ଗେମ୍ରେ ଖେଲୋ ଇଣ୍ଡିଆ ମାଧ୍ୟମରେ ଏତେ ପିଲା ରେକର୍ଡ ସଂଖ୍ୟକ ପ୍ରାଇଜ ନେଇକି ଆସିଛୁ ଏଇ ବର୍ଷ ଭାରତ ବର୍ଷ ଆମର, ଏବଂ ଆମେ ଗର୍ବିତ ଆମ ପିଲା ଗୋଟେ ଯାଇକି ନ୍ୟାସନାଲ ଟିମରେ ଖେଳିକି ଆସିଛି। ଏବଂ ସୁବିଧା ସୁଯୋଗ, ତାକୁ ଡାଏଟ୍ କିଭଳି ଭାବରେ ହେବ, ତାର କେମିତି ଟ୍ରେନିଂ ହେବ, ମୁଁ ଅନୁରୋଧ କରିବି ଡିଏସ୍ଓ ସାର୍ଙ୍କୁ, ଗୋଟେ ଫୁଟବଲ କୋଚକୁ ମଗାନ୍ତୁ, ଗୋଟେ ଟ୍ରେନିଂ କ୍ୟାମ୍ପ କରାଯାଉ। ଆମର ନବରଙ୍ଗପୁର ଷ୍ଟାଡିୟମ ବର୍ତ୍ତମାନ ତିଆରି ଚାଲିଛି। ସେଇ ଷ୍ଟାଡିୟମରେ ପିଲାଙ୍କୁ ରଖିବା, ପ୍ରତିବର୍ଷ 20-25 ପିଲାଙ୍କୁ ପ୍ରଶିକ୍ଷଣ ଦେବା ଏବଂ ଆମର କଣ ନାଁ, ରାଜା ଯୋଉ ଭଳିଆ ଅସୁବିଧା ସୁଯୋଗ ପାଇନଥିଲା, ସୁବିଧା ସୁଯୋଗ ତାଠୁ ଭଲ ସୁବିଧା ସୁଯୋଗ ଦେବାର ଆବଶ୍ୟକତା ଅଛି। କାରଣ ଗୋଟେ ପିଲାର ଖାଇବା, ଶୋଇବା ଏବଂ ତାର ଦୈନନ୍ଦିନ ଏକ୍ସରସାଇଜ, ଏକ୍ସରସାଇଜ ପରେ ତାକୁ କିଭଳି ଭାବରେ ରେଷ୍ଟ ମିଳିବ, ତାର କୋଉ ଜିନିଷ ଯଦି କ୍ରାମ୍ପ ହେଲା, କଣ ହେଲା, ତାକୁ ଆଇସ୍ ଦରକାର ହବ, ହଟ୍ ବାଥ୍ ଦରକାର ହବ, ଆଇସ୍ ବାଥ୍ ଦରକାର ହବ, କେତେ ପ୍ରକାର ଜିନିଷ ଆଜିକାଲି ଆସିଲାଣି। ତାକୁ ସେଇଭଳିଆ ସୁବିଧା ସୁଯୋଗ ଯଦି ଦବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସିନିୟର ଟିମ୍, ସିନିୟର ଇଣ୍ଡିଆ ଟିମ୍ରେ ଖେଳିବ ବୋଲି ମୁଁ ଅନୁଭବ କରୁଛି। କିଛି କହିବା ନାହିଁ, କାରଣ ଯୋଉ ଅସୁବିଧାରେ ବାହାରିକି ଯାଇକି ପିଲାଟା ଆମର ଖେଳିଛି, ନିଶ୍ଚିତ ଭାବରେ ଆଜି ଆମେ ତାକୁ ସାଲ୍ୟୁଟ କରୁଛୁ ଏବଂ ତାକୁ ଉତ୍ସାହିତ କରୁଛୁ। ଯେକୌଣସି ସମୟରେ କୌଣସି ସାହାଯ୍ୟ ଯଦି ଦରକାର, ବ୍ୟକ୍ତିଗତ ଭାବରେ ମୁଁ କହୁଛି, ମୋର ହାତରେ ଯେତିକି ହେବ।
ଯୁଆଡ଼େ ସେ ଯିବାକୁ ଚେଷ୍ଟା କରିବ, ଯୋଉ କିଟ୍ ଦରକାର ବୋଲିବ, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ନିଶ୍ଚିତ ଭାବେ ତାକୁ ପ୍ରୋଭାଇଡ କରିବ। ମୁଁ ଆଜି ଧନ୍ୟବାଦ। ଏ ପିଲା ବାହାରିବାର ମୁଖ୍ୟ କାରଣ ଆମ କାମତା ଗାଁର ସମସ୍ତ ବ୍ୟକ୍ତି ବିଶେଷ। ମୁଁ ଅନୁଭବ କରିଛି, ଯେତେବେଳେ ମୁଁ ଟୁର୍ଣ୍ଣାମେଣ୍ଟକୁ ଗେଷ୍ଟ ହେଇକି ଯାଇଛି କେତେଥର, ସେତେବେଳେ ସେଇ ଯୋଉ ଭଳିଆ ଅର୍ଗାନାଇଜେସନ, ବାହାର କଣ୍ଟ୍ରିରୁ ପିଲା ଆଣିକି ଖେଳାଇବା ଏବଂ ସେ ପିଲାମାନଙ୍କ ସହିତ ଆମ ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ଖେଳ ସହିତ ଦିନକୁ ଯୋଉ ଭଳିଆ ଗ୍ରାଉଣ୍ଡରେ ଲାଗିକି ରହିବା। ମୁଁ ଅନୁରୋଧ କରିବି, ସେ କାମତା ଗାଁର ଯୋଉ ଷ୍ଟାଡିୟମ ଅଛି, ସେ ଷ୍ଟାଡିୟମଟା ସମତଳ ନାହିଁ, ଗୋଟେ ସାଇଡକୁ ଡାଉନ ହେଇକି ଅଛି, ପାଣି ଗଡ଼ିକି ଯାଉଛି। ଡିଏସ୍ଓ ମହୋଦୟଙ୍କୁ ଅନୁରୋଧ କରିବି, କିଭଳି ଭାବରେ ସେ ଗ୍ରାଉଣ୍ଡଟାକୁ ଏନ୍ଆରଜିଏସ୍ ମାଧ୍ୟମରେ ହଉ ଏବଂ କୌଣସି ଯୋଜନା ମାଧ୍ୟମରେ ହଉ, କଲେକ୍ଟରଙ୍କୁ କହିକି ସେ ଗ୍ରାଉଣ୍ଡଟାକୁ ସମତଳ କରିବେ, ପିଲାମାନେ ଯେଉଁଭଳି ଭାବରେ ଆଗାମୀ ଦିନରେ ଖେଳିବାର ସୁଯୋଗ ପାଇପାରିବେ। ଧନ୍ୟବାଦ।